ଔଷଧ ଦୋକାନ ଭିତରେ ଥିବା ଅବୈଧ କ୍ଲିନିକକୁ ସିଲ୍ କଲା ସ୍ଵାସ୍ଥ୍ୟ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ମହାମାରୀ ରୂପ ନେଇଥିବା ବେଳେ ଏଠାରେ ଥିବା ଶିବଶକ୍ତି ଔଷଧ ଦୋକାନ ଭିତରେ ଚାଲିଥିବା ଅବୈଧ କ୍ଲିନିକକୁ ଆଜି ରାୟଗଡ଼ା ଏକ ଟିମ୍ ଯାଇ ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏଠାରେ ଗତକାଲି ହଇଜାରେ ମୃତ୍ୟୁବରଣ କରିଥିବା ଦୁଇଟି ଲୋକ ମଧ୍ୟରୁ ଜଣେ ଉକ୍ତ କ୍ଲିନିକର ଚିକିତ୍ସିତ ହେଉଥିବା ଖବର ଜଣାପଡ଼ିଥିବା ବେଳେ ଆଜି ରାୟଗଡ଼ାରୁ ସ୍ୱାସ୍ଥ୍ୟ ବିଭାଗର ଏକ team drug inspector Shri Priyaranjan Nayak ନେତୃତ୍ୱରେ କାଶୀପୁର ତହସିଲଦାର ଶ୍ରୀ ଶରତ ଶବରଙ୍କ ଉପସ୍ଥିତିରେ ଉକ୍ତ କ୍ଲିନିକକୁ ଏବଂ ତାହା ଭିତରେ ଥିବା ସମସ୍ତ ସରଞ୍ଚନା ତଥା ସାଲାଇନ୍ ସିଜ୍ କରି ସିଲ୍ କରିଥିବା ଜଣାପଡ଼ିଛି। ଏହି ବିଷୟ ସରକାରୀ ଭାବରେ କିଛି ଗଣମାଧ୍ୟମକୁ ଜଣାଇ ନଥିବା ବେଳେ ଏହି ଉପାନ୍ତ ଅଞ୍ଚଳର ସରିଳା ଲୋକଙ୍କ ଏଠି ଏଭଳି ଅନେକ ବେଆଇନ ଭାବରେ କିଛି ଲୋକଙ୍କ ଅର୍ଥ ଉପାର୍ଜନ କରୁଥିବା ନେଇ ସୂଚନା ମିଳୁଥିବା ବେଳେ ଏହି ଚଢ଼ାଉ କରାଯାଇଛି। ଏହାକୁ ସିଲ୍ କରି ଉକ୍ତ ମାଲିକକୁ ଜଗନ୍ନାଥ ରାଜୁଙ୍କ ବିରୋଧରେ ଟିକିରି ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ବ୍ଲକ ପ୍ରତିନିଧି ରଞ୍ଜିତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କରୁଛ, ତମକୁ ତ ମେଡିସିନ ଷ୍ଟୋର ଲାଇସେନ୍ସ ଦିଆଯାଇଛି, ମେଡିସିନ ଷ୍ଟୋର ଠିକ ଅଛି, ତମ ଲାଇସେନ୍ସ ସବୁ ଠିକ ଅଛି।
ହଁ ସାର୍।
ଏଇଟା କେମିତି କରୁଛ କୁହ ତାଙ୍କୁ ପଚାର।
ସେ ଆଗରୁ ଚାଲିଥିଲା ବାପା ଅମଳରୁ 40-50 ବର୍ଷ ହେଲେ ସେତେବେଳେ ତ କିଛି ନଥିଲା ସାର୍।
ସେତେବେଳକୁ 50 ବର୍ଷ CBC machine ଥିଲା,
ଆଉ ଟ୍ରିଟମେଣ୍ଟ ଲୋକେ ଉପକାର ହେବାର ଆସୁଛନ୍ତି ସବୁ, ଆମେ ନାହିଁ ବୋଲିବି ଜବରଦସ୍ତି ପଶୁଛନ୍ତି ଆସିକିରି।
ଲୋକ ଦେଇ ଦେଇଛନ୍ତି ତମକୁ CBC machine.
ଲୋକେ ଦେବେନି ସାର୍, ଆଉ ଲୋକେ ଆସିଲେ ମନା କରିବେ ସାର୍, ଏବେ ଆପଣ।
ଆରେ ତମର ପରମିସନ୍ ନାହିଁ, ତମେ କାହିଁ ଚଲଉଛ? ତମର ତ ପରମିସନ୍ ନାହିଁ ନା।
ଏବେ ଲୋକ ଆସିଲେ ତମେ ପେଟ କାଟ ବୋଲି କହିଲେ କାଟିଦବ ତ?
ହୁଁ, କାଟିଦେବେ, ଲୋକ ଆସି ଖୁସି ହେବେ।
ତମେ ପରମିଶନ ନଥିଲେ ତ କାଟିଦବ ତମେ।